ଜଳୁଛି ନଳବଣ, ଆତଙ୍କିତ ହେଉଛନ୍ତି ସ୍ଥାନୀୟ ଲୋକେ। ନିଆଁର ଆଁରେ ପୋଡ଼ିଯାଉଛି ଏକର ଏକର ନଳବଣ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଘାଟ ନିକଟ ଜଙ୍ଗଲରେ ଲାଗିଛି ନିଆଁ। ଧୀରେ ଧୀରେ ନିଆଁ ଭୟଙ୍କର ରୂପ ନେଉଛି। ନିଆଁ ବ୍ୟାପିବାର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚିଲିକାରେ ନିଆଁ ଲାଗିବା ଫଳରେ ସେଠାରେ ବାସ କରୁଥିବା ପଶୁପକ୍ଷୀଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏନେଇ ନିଆଁକୁ ଆୟତ୍ତ କରିବା ପାଇଁ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ୟମ ଜାରି ରଖିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ପ୍ରାୟ ଯେଉଁ ସରୀସୃପ ଆଉ ଏ ଯେଉଁ ବୋଟ, କ୍ୟାଟିଂ ବୋଟ, ଏସବୁ ଜିନିଷ ଉପରେ ଇଏ ଜୈବ ପଦାର୍ଥ ବି ନଷ୍ଟ ହେଇଆସୁଛି। ତେଣୁ ଏଠି ଠିକ୍ସେ ମାନେ ଯଦି ଇଏ କରିକି ଟିକେ ପେଟ୍ରୋଲିଂ ଫେଟ୍ରୋଲିଂ ହେଇକି ହୁଅନ୍ତା, ଏଠି କିଛି ଆମ ସାମାଜିକ ଲୋକ ଆସି ଏସବୁ ରଖୁଛନ୍ତି ଆଉ କ'ଣ ଲାଗୁଛି। ହଁ, 2-4 ଥର ଏମିତି ଲାଗିଲାଣି, କିନ୍ତୁ ଦମକଳ ଏ ଯେଉଁ ଆମର ଅଗ୍ନିଶମ ବାହିନୀ ଆସିକି ବି ଏଠି ଇଏ କରୁ ପହଞ୍ଚୁଛନ୍ତି। ପ୍ରାୟ ଏଠି ବହୁତ ଏ ମାଛ ଫାଛର ଅଣ୍ଡା ଫଣ୍ଡା, ତାପରେ ଜୈବ ପଦାର୍ଥ, ସରୀସୃପ ଏସବୁ ଇଏ ବୋଟ, ଏଇ ଯେଉଁ ଫିସାରୀ ବୋଟ ଫୋଟ ବି ରହୁଛି, ସବୁ ଉପରେ ଇଏ ହେଉଛି, ମାନେ କ୍ଷତି ହେଉଛି। ତେଣୁ ଏଠି ଆସିକି ଯଦି ଠିକ୍ ଭାବରେ ଟିକେ ଆଉ ପେଟ୍ରୋଲିଂ ଫେଟ୍ରୋଲିଂ ହେଇକି କେମିତି ଅସାମାଜିକ ଲୋକଙ୍କ ପ୍ରତି ଟିକେ ଇଏ ହୁଅନ୍ତା, ତାହେଲେ ଆମେ ଏଠି ବସବାସ କରୁଛୁ ଯାହା ଯେମିତି। ତାପରେ ଏଠି ବି ଚିଲିକାରେ ସରୀସୃପ ଏସବୁ ଯେଉଁ ଜୀବଜନ୍ତୁ, ସେମାନେ ବି ଟିକେ ସେଭ୍ ହୁଅନ୍ତେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।